Hi friends, welcome to our channel Odisha Job Alert. ତେବେ IOCL ବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ତୁମମାନଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ମୋଟ ଉପରେ ତୁମମାନଙ୍କ ପାଇଁ 382ଟି ଭ୍ୟାକେନ୍ସି ରହିଛି। ଯେଉଁ ପୋଷ୍ଟ ନେମ୍ ରହିଛି ତୁମମାନଙ୍କର ଦେଖିପାରିବ, trade technician and graduate apprentice ପାଇଁ ତୁମର ପଦବୀ ରହିଛି। ଦେଖ, ଯଦି ଆମେ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ, ତାହେଲେ ଓଡ଼ିଶା ପାଇଁ ରହିଛି 56ଟି ପଦବୀ, ମଣିପୁର ପାଇଁ ରହିଛି ଛଅଟି, ମେଘାଳୟ ପାଇଁ ଗୋଟିଏ, ଅରୁଣାଚଳ ପ୍ରଦେଶ ପାଇଁ ତିନୋଟି, ଆଣ୍ଡାମାନ ନିକୋବର ପାଇଁ ରହିଛି ପାଞ୍ଚଟି, ବିହାର ପାଇଁ 59ଟି, ୱେଷ୍ଟବେଙ୍ଗଲ ପାଇଁ 150ଟି, ମିଜୋରାମ ପାଇଁ ଗୋଟିଏ, ଝାଡ଼ଖଣ୍ଡ ପାଇଁ 26ଟି, ଆସାମ ପାଇଁ 66ଟି, ସିକିମ୍ ପାଇଁ ଦୁଇଟି, ତ୍ରିପୁରା ପାଇଁ ପାଞ୍ଚଟି ଆଉ ନାଗାଲାଣ୍ଡ ପାଇଁ ତୁମର ରହିଛି ଦୁଇଟି ଭ୍ୟାକେନ୍ସି। ମୁଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର ଯେଉଁ ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତୁମମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ଡିଟେଲ୍ସରେ ପଢ଼ିବା ପାଇଁ ଚାହୁଁଛ, ତୁମମାନେ ଡାଉନଲୋଡ଼ କରିକି ପଢ଼ିପାରିବ। ତେବେ ଦେଖ, ଆପ୍ଲାଇ ତୁମମାନଙ୍କର ଅଲରେଡ଼ି 24/1/2025ରୁ ଆପ୍ଲାଇ ଷ୍ଟାର୍ଟ ହେଇଯାଇଛି। ଆପ୍ଲାଇ ଲାଷ୍ଟ ଡେଟ୍ ରହିବ ତୁମର 14/2/2025। ଅନଲାଇନ୍ ମୋଡ଼ରେ ତୁମମାନେ ଆପ୍ଲାଏ କରିବ। ଅଫିସିଆଲି ୱେବସାଇଟ୍ ତୁମମାନେ ଭିଜିଟ୍ କରିପାରିବ, www.iocl.comକୁ ତୁମମାନେ ଭିଜିଟ୍ କରିପାରିବ। ତେବେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଚାହିଁଲେ ତୁମେ ଆପ୍ଲାଏ କରିପାରିବ ଯେକୌଣସି ଜାଗାରେ, କିଛି ଅସୁବିଧା ନାହିଁ। ତେବେ ଏଥିପାଇଁ ତୁମର କୌଣସି ବି ଆପ୍ଲିକେସନ୍ ଫି ଦେବାକୁ ତୁମକୁ ପଡ଼ିବ ନାହିଁ। ଆଉ ଯଦି ବୟସ ସୀମା ଦେଖିବା, ତାହେଲେ 31/1/2025 ସୁଦ୍ଧା ତୁମର ବୟସ ସୀମା 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ସୀମା ତୁମର 24 ବର୍ଷ ହେଇଥିବା ଆବଶ୍ୟକ। ଏହା ବ୍ୟତୀତ ଯେମିତି ଅପର ଏଜ୍ ରିଲାକ୍ସେସନ୍ ତୁମକୁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି ମିଳେ, ସେମିତି ତୁମକୁ ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବ, ତାହେଲେ ତୁମର କ୍ୟାଣ୍ଡିଡେଟ୍ସ ମାନେ କ'ଣ କରିଥିବା ଦରକାର? ଟ୍ରେଡ୍ ଆପ୍ରେଣ୍ଟିସ୍ କରିଥିବା ଦରକାର ହେଲା। ITI in relevant ଟ୍ରେଡ୍ର ମାନେ କ'ଣ, ଯେଉଁ ଟ୍ରେଡ଼୍ରେ ତୁମମାନେ ଜବ୍ କରିବାକୁ ଚାହୁଁଛ, ସେଇ ଟ୍ରେଡ଼୍ରେ ତୁମେ ITI କରିଥିବା ଦରକାର। ଆଉ କ'ଣ ନା, candidate should possesses for technician apprentice diploma in engineering in relevant field ହେଲା। ଯେଉଁମାନେ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ତୁମର ITI କରିଥିବା ଦରକାର। ଆଉ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ତୁମମାନଙ୍କର diploma in engineering in relevant field ହେଲା, ଡିପ୍ଲୋମା କରିଥିବା ଦରକାର। Candidate should possess for graduate apprentice ପାଇଁ ତୁମମାନେ କୌଣସି ଡିଗ୍ରୀ କରିଥିଲେ ଚଳିବ। ସିଲେକ୍ସନ୍ ପ୍ରୋସେସ୍ ଦେଖ, ତୁମର କୌଣସି ବି ରିଟିନ୍ ଟେଷ୍ଟ ବା ଇଣ୍ଟରଭ୍ୟୁ ହେବ ନାହିଁ। Merit list of the all candidates who have applied against a respective post in the portal and meeting the notified eligibility criteria shall be prepared based on the percentage of mark. ତୁମର ଯେଉଁ ମାର୍କ, ପରସେଣ୍ଟେଜ ମାର୍କ ହିସାବରେ ତୁମର ସିଲେକ୍ସନ୍ ହେବ। ମନେ ରହିଲା ତ? ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।